ମାନେ କଣ ଏଠି ଏମିତି ବସିକି କୁକୁରଙ୍କ ଭଳିଆ କାହିଁକି ସେମିତି ହଉଛୁ ଏଠି? ମାନେ ମୁଁ ଛାନିଆ ହେଇକି ପଶି ଆସିଲି ଘରେ।
ଆୟୋ, ତାଙ୍କେ ଆପଣଙ୍କର କଳା ଥିଲେ ସିନା ଆପଣ ବୁଝିଥାନ୍ତେ।
ଦୁନିଆ ଯାକର କଳା ତ ତୋରି ଦେହରେ ନେସି ହେଇଛି, ମୁଁ ବୁଝିବି କଣ? ଏଠି କୁକୁର ଭଳିଆ କାହିଁକି ଭୁକୁଥିଲୁ କହ।
ଆୟୋ ଶାଶୁମା, ତାଙ୍କେ ଆପଣ ଜାଣିନାହାନ୍ତି, ଆର ବର୍ଷ ଦଶହରାକୁ ମୋ ଗୀତ ନା ସବୁ ମେଢ ଆଗରେ ବାଜିବ। ଆୟୋ, ତାଙ୍କେ ମୋ ଗୀତ ସାରା ଓଡ଼ିଶାକୁ ପୁରା ହଲେଇ ଦବାର।
ଓଡ଼ିଶା ତ ପଛେ ହଲିବ, ଏବେ ମୋ ଘର ହଲିଗଲାଣି, ବୁଝିପାରିଲୁ?
ତାଙ୍କେ ଶାଶୁମା, ହଁ, ଆପଣଙ୍କୁ ମୋର କୋଉ କଳାଟା ପସନ୍ଦ? ତାଙ୍କେ ଏଇ ଯୋଉ ଗୀତ ଗାଇବା କଳା ନା ଗାଦୁଲ ଗାଦୁଲ ହେଇକି ନାଚିବା କଳା?
ତୋର ଏଇ କଳାଟା ହିଁ ମୋର ପସନ୍ଦ।
ଏଇ କଳା? ତାଙ୍କେ ଶାଶୁମା, କୋଉ କଳା? ଏଇ ଗୀତ ଗାଇବା କଳା କି?
ତୁ ସର୍ବଗୁଣ ସମ୍ପନ୍ନ ଆଉ ସବୁ କଳାରେ ପରିପୂର୍ଣ୍ଣ ଯୋଉ ମତେ ଏବେ କହିଲୁ ମୋର କଳା ନାହିଁ, ଏଇ ଯୋଉ ମଜାକଟା ମୋ ସାଙ୍ଗରେ କଲୁ, ଏଇଟା ମୋର ପସନ୍ଦ ହେଲା।
ତାଙ୍କେ ଶାଶୁମା, ଆପଣ ମତେ ଥଟ୍ଟା କରୁଛନ୍ତି ନା?
ମୁଁ କରିବି କଣ, ସେଇଟା ବା ତୋର ପ୍ରାପ୍ୟ।
ମୋ ଶାଶୁମା ସବୁବେଳେ ଖାଲି ମତେ ଥଟ୍ଟା କରିବାର। ଆୟୋ ଶାଶୁମା, ତମେ ମତେ ଯେତିକି ବୋକା ଭାବୁଛ ନା, ମୁଁ ସେତିକି ବୋକା ନୁହଁ।
ଆଉ କଣ, ଆଉ ତାଠୁ ଆହୁରି ଅଧିକା ବୋକା?
ନାଇଁ, ମୁଁ ଚାଲାକ।
ତୁ ଚାଲାକ?
ଆୟୋ ଶାଶୁମା, ତାଙ୍କେ ଜାଣିଛ ନା, ଆଜି ସେଇ ଯୋଉ ରିଚାର୍ଜ ଦୋକାନୀ, ମୋବାଇଲ ରିଚାର୍ଜ ଦୋକାନୀ ବନୁ, ତାକୁ ମୁଁ ବୋକା ବନେଇ ଦେଇଛି।
ତୁ ସେ ଦୋକାନୀ କି ବୋକା ବନେଇଦେଲୁ? ତୁ ବନେଇଦେଲୁ କେମିତି?
ତାଙ୍କେ ଶାଶୁମା, ମୁଁ ନା ଆଜି 199 ଟଙ୍କାର ରିଚାର୍ଜ କଲି, ତାକୁ 100 ଟଙ୍କା ଡରେଇ ଦେଇକି ପଳେଇ ଆସିଲି।
199 ଟଙ୍କା ରିଚାର୍ଜ କରି 100 ଟଙ୍କା ଦେଇଛି। କିରେ, ଫୋନ ନମ୍ବରଟା ତ ତାକୁ ଦେଇଥିବୁ ନା? ସେ ତ ସେଇ ଫୋନ ନମ୍ବରରୁ ଆଡ୍ରେସ ଖୋଜି ଖୋଜି ଆସି ଏଠି ପହଞ୍ଚିବ, 99 ଟଙ୍କା ପାଇଁ ଇଜ୍ଜତ ଯିବ।
ଆୟୋ ଶାଶୁମା, ମୁଁ କଣ ଏତେ ବୋକା ହେଇଛି ତାକୁ ମୋ ନମ୍ବରଟା ଦେବି?
ମାନେ?
ଆୟୋ, ମୋ ମନକୁ ଆବୁରୁ ଜାବୁରୁ ଯାହା ନମ୍ବର ଆଇଲା, 10ଟା ନମ୍ବର ଡାକିଦେଲି।
ମାନେ ଆଉ କାହାର ଗୋଟେ ନମ୍ବର ଦେଇକି 199 ଟଙ୍କା ରିଚାର୍ଜ କରିବୁ କହି ତାକୁ ପୁଣି 100 ଟଙ୍କା ଦେଇକି ଆଇଛୁ? କିରେ, ଏଇ ବୁଦ୍ଧି ତୋର? ତୋ ମା ଘରୁ ତୁ ଏଇ ବୁଦ୍ଧି ନେଇକି ଆଇଛୁ? ଇଚ୍ଛା ତ ହଉଛି ମାନେ ତୋ ତଣ୍ଟିଟାକୁ ଚିପି ଦିଅନ୍ତି।
ଆୟୋ, ଆଜି ଯଦି ମୁଁ ମୋ ଜେଜେମା କଥା ଶୁଣିଥାନ୍ତି ନା, ସେମାନେ ଏକା ମତେ ଏଇ ଦିନ ଦେଖିବାକୁ ପଡିନଥାନ୍ତା।
ତୋ ଜେଜେମା କୁହନ୍ତି କଣ?
ତାଙ୍କେ ମୁଁ କେମିତି ଜାଣିବି?
ମାନେ?
ତାଙ୍କେ ମୁଁ ତ ଜନ୍ମ ହବା ଆଗରୁ ମୋ ଜେଜେମା ବାଟ କାଟି ଦେଇଥିଲା।
ଏବେ ତୁ ବାଟ କାଟେ, ନହେଲେ ସତରେ କହୁଛି ମୁଁ ଏବେ ତୋର ମର୍ଡର କରିଦେବି।
ଆୟୋ ଶାଶୁମା, ବାଜିଲା।